ପ୍ରୟାସ ଥିଲା, ସତ୍ସଙ୍ଗ ଆହ୍ୱାନ କରିଛନ୍ତି। ଆଉ ଯାହା ଆପଣ ଦେଖୁଛନ୍ତି ସବୁ ସେଇ ମୋହନ ଷଡ଼ଙ୍ଗୀଙ୍କର ପୁଣ୍ୟ ବଳରୁ ହିଁ ସମ୍ଭବ ହେଇଛି। ଆଜି ତାଙ୍କର ପୁଅ ଝିଅମାନେ ଦୀକ୍ଷା ନେଇଛନ୍ତି ଏବଂ ଠାକୁରଙ୍କୁ ନେଇକି ଚାଲିଛନ୍ତି। ସର୍ବୋପରି ପିତାଙ୍କର ଶ୍ରାଦ୍ଧ ଅବସରରେ ସିଏ ହୁଏତ 12 ବର୍ଷ ହେଲା ତାଙ୍କର ଦେହାନ୍ତ ହେଲାଣି, କୋଉଠି ଜନ୍ମ ହେଇସାରିଥିବେ କି ନ ହେଇଥିବେ ସେ କଥା ଆମେ ଆମ ଦୃଷ୍ଟି ଭିତରେ ନାହିଁ, କିନ୍ତୁ ଠାକୁରଙ୍କ ଦୃଷ୍ଟିଭଙ୍ଗୀ ଭିତରେ ସେଇଟା ଜଳ ଜଳ କି ଅଛି। ସେ କୋଉଠି ଅଛନ୍ତି କୋଉଠି ନାହାନ୍ତି, ତାଙ୍କ ପାଖରେ ପ୍ରାର୍ଥନା କରିବାଟା ଆମର ହେଉଛି ଏକମାତ୍ର କାମ୍ୟ। ଯଦି ସେ ଜନ୍ମ ନେଇଥିବେ, ଆମେ ଏଇ ଯୋଉ ଶ୍ରାଦ୍ଧ ଇତ୍ୟାଦି କରୁଛୁ, ଏଇଟା କ'ଣ ହବ? ଆମେ ତ ମାନେ ଶ୍ରାଦ୍ଧ କରୁ ସେ କେମିତି ପିଣ୍ଡ ପାଇବେ, ଅର୍ଥାତ ଦେହାନ୍ତ ପରେ ଲୋକର ଶରୀର ଚାଲିଯାଏ, ବିନା ଶରୀରରେ ସିଏ ଆଉ କିଛି କର୍ମ କରିପାରିବେ ନାହିଁ। ସେଥିପାଇଁ ପ୍ରାଣ ବିକଳରେ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି, ମୋତେ ଜନ୍ମ ଦିଅ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ, ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସିଏ ଯେତେବେଳେ ପ୍ରାର୍ଥନା କରନ୍ତି ମୋତେ ଜନ୍ମ ଦିଅ, ଯଦି ଜନ୍ମ ନେଇ ସାରିଥିବେ, ଆମେ ଏଇ ପିଣ୍ଡ କ୍ରିୟାର ମାନେଟା କ'ଣ ହବ ନା, ମାନେଟା ଏଇଆ ହବ, କାରି ମାନେ କର୍ମ ଫଳଟା କୁଆଡ଼େ ଯିବ ନାହିଁ। ଏଇ ପିଣ୍ଡ କ୍ରିୟାର ଫଳସ୍ୱରୂପ ତାହା ଶତଗୁଣିତ ହେଇ ଏଇ ପରିବାର ଲୋକମାନେ ଉପକୃତ ହେବେ। ପିତାଙ୍କ ପାଇଁ ଯାହା କରାଯାଏ ସେଟା କେବେ ନିଷ୍ଫଳ ହୁଏ ନାହିଁ। ଆଉ ଯଦି ନ ପାଇଥିବେ, ଅନିର୍ଦ୍ଦିଷ୍ଟ କାଳ ଆଉ ଅନ୍ଧକାର କୋଠାରେ ତାଙ୍କୁ ଘୁରି ବୁଲିବାକୁ ପଡ଼ିବ ନାହିଁ। ନିଶ୍ଚିତ ଭାବରେ କୌଣସି ମାତୃକୂଳରେ ସେ ଜନ୍ମ ନେବେ। ଆମର ଜୟରାମ ଭାଇ କହୁଥିଲେ ଏ ପରିବାର ଲୋକଙ୍କ ଭିତରେ ଜନ୍ମ ନେବା ତାଙ୍କ ପାଇଁ ସହଜ ଏବଂ ସୁଗମ। କାରଣ କ'ଣ ନା, ପରିବାର ଲୋକଙ୍କ ସହିତ ତାଙ୍କର ଗୋଟେ ଆତ୍ମିକ ମେଳ ରହିଛି। ଯଦି ପରିବାର ଲୋକ ତାଙ୍କୁ ଭଲ ପାଉଥାନ୍ତି, ପ୍ରକୃତରେ ଠାକୁରଙ୍କ ପାଖରେ ବ୍ୟାକୁଳତାର ସହିତ ପ୍ରାର୍ଥନା କରୁଥାନ୍ତି, ଠାକୁର ତାର ମଞ୍ଜୁର କରିବେ। ନିଶାର୍ଦ୍ଧ ରାତିରେ ଦେଖାଯାଇଛି ଠାକୁର କୌଣସି ମାନେ ଲୋକ ସହିତ କଥାବାର୍ତ୍ତା କରୁଛନ୍ତି। ପାର୍ଶ୍ୱଦ ଭକ୍ତମାନେ ଭାବୁଛନ୍ତି ଠାକୁରଙ୍କ ପ୍ରକୋଷ୍ଠରେ ତ କେହି ନାହାନ୍ତି, ଠାକୁର କାହା ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ବିତାଡ଼ିତ ସ୍ୱରରେ କଥାବାର୍ତ୍ତା କରୁଛନ୍ତି ଯେ ତୁମେ ମୋତେ ବିରକ୍ତି କର ନା, ତୁମେ ଚାଲିଯାଅ। ପଚରାଗଲା ସକାଳୁ, ଠାକୁର ଆପଣ କାହା ସହିତ କଥାବାର୍ତ୍ତା କରୁଥିଲେ? ଠାକୁର କହୁଛନ୍ତି ବହୁ ଆତ୍ମା ବ୍ୟାକୁଳ ପ୍ରାର୍ଥନା କରୁଛନ୍ତି ମୋତେ ଜନ୍ମ ଦିଅ ଜନ୍ମ ଦିଅ, ହେଲେ ତାଙ୍କ ଜନ୍ମ ଦେବାର ବାସର କ୍ଷେତ୍ର ନ ମିଳିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଜନ୍ମ ଦେଇପାରୁନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ଜନ୍ମ ମୃତ୍ୟୁର କାରଣ ପୁରୁଷ ସିଏ। ଆଉ ଗୋଟେ କଥା ଶୁଣିବାକୁ ପାଇଲି, ଭଲ ଲାଗିଲା। ତାଙ୍କର ଅନ୍ତିମ ଜୀବନରେ ତାଙ୍କର ପୁଅ, ନାତି, ଆତ୍ମୀୟ ସ୍ୱଜନ, ବୋହୂ, ଝିଅ ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଏଇଟା ଗୋଟେ ଭାରି ମାନେ ଆନନ୍ଦର କଥା। ବର୍ତ୍ତମାନ ବାପା ମା ମରିଗଲା ବେଳକୁ ତା ପୁଅ ତା ପାଖରେ ଥିବ ଏମିତି ଗ୍ୟାରେଣ୍ଟି କିଛି ନାହିଁ। ମୋ ପୁଅ ରହୁଛି ଚେନ୍ନାଇରେ, ବୋଉ ରହୁଛି ମୁମ୍ବାଇରେ। ସିଏ ଶନିବାର ଆସିବ ପୁଅ ପାଖକୁ, ନହେଲେ ପୁଅ ଯିବ ବୋଉ ପାଖକୁ। ବୁଢ଼ାକୁ ଦେଖିବାକୁ ଆସିବ କେତେବେଳେ? ବର୍ତ୍ତମାନ ପରିବାରର ଅବସ୍ଥା ଏଇଆ ହେଇଛି। କିଏ ଜଣେ କାଳେ କହିଥିଲେ ଛୋଟ ପରିବାର ସୁଖୀ ପରିବାର ବୋଲି। ଜମା ଛୋଟ ପରିବାର ସୁଖୀ ପରିବାର ନୁହେଁ। ଛୋଟ ପରିବାର ଛୋଟ ପରିବାର ନୁହେଁ, ମୁଁ ମୋର ଗୋଟେ ସ୍ତ୍ରୀ ଆଉ ଗୋଟେ କି ଦେଢ଼ଟା ଛୁଆ, ଏଇ ହେଉଛି ଛୋଟ ପରିବାର। ଏ ପରିବାରକୁ ନେଇକିରି ମଣିଷ ସୁଖୀ ନୁହେଁ, ଅସହାୟ ପରିବାର। ମୋ ପୁଅ ଯଦି ବାହାରେ ରୁହେ, ଯୋଉଟା ମୋହନ ବାବୁ କରିନଥିଲେ, ତାଙ୍କର ପିଲାମାନେ ତାଙ୍କ ପାଖରେ ରହୁଥିଲେ ଏବଂ ଅନ୍ତିମ ଜୀବନ ପର୍ଯ୍ୟନ୍ତ ପିଲାମାନଙ୍କର ସେବା ଶୁଶ୍ରୂଷା ସେ ପାଇଛନ୍ତି। ଏଇଟା ହେଉଛି ଆମର ହିନ୍ଦୁ ଆର୍ଯ୍ୟ ସଂସ୍କୃତିର ପରମ୍ପରା। ମୋ ପୁଅ ଯଦି ମୁମ୍ବାଇରେ ରୁହେ, ତାହେଲେ ଯେତେବେଳେ ବୋଉ ଦେହ ଖରାପ ହବ, ଗୋଟିଏ ବୋଲି ସ୍ତ୍ରୀ, ସେ ବିଚରା କରିବ କ'ଣ? ତା ଲୁଗାପଟା ତାକୁ ଧୋଇବାକୁ ପଡ଼ିବ। ଘରେ ରହିଥିଲେ ମା କରିଦେଇଥାନ୍ତା, ଯୋଉଟା କି ଭଉଣୀ କରିଦେଇଥାନ୍ତା କି ଭାଉଜ କରିଦେଇଥାନ୍ତା, ଏଇଟା ତାକୁ ନିଜକୁ କରିବାକୁ ପଡ଼ିବ। ନା ରୋଗୀକି ଛାଡ଼ିକି ଡାକ୍ତରଖାନା ଯାଇ ହଉଥିବ, ନା ରୋଗୀର ସେବା କରି ହଉଥିବ। ଏଇ ନିଃସହାୟ ଅବସ୍ଥାରେ ସେ ପଡ଼ିବେ। ଆଉ ସେଠି ଯୋଉ ଅଙ୍କଲ ଆଣ୍ଟି ଥିବେ, ସିଏ ଯାହା କରନ୍ତି ଆପଣମାନେ ପତ୍ର ପତ୍ରିକାରୁ ପଢ଼ିଥିବେ, ସେଗୁଡ଼ାକ ଡିସକ୍ଲୋଜ କରିବା କିଛି ଦରକାର ନାହିଁ। ସେ ସବୁ ବିଭିନ୍ନ କେଳଙ୍କାରର ବେପାର, ଯୋଉଟାକି ଆମର ହିନ୍ଦୁ ପରମ୍ପରା ଭିତରେ ସେ କଥା ନ। କିନ୍ତୁ ବୋହୂମାନେ ଯଦି, ଝିଅମାନେ ଯଦି ତାଙ୍କୁ ଭଲ ପାଉଥାନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କରି କୋଳରେ ହିଁ ଜନ୍ମଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ। ଗୋଟେ ଛୋଟ ଗପ କହିଲେ ଆପଣମାନେ ସହଜରେ ବୁଝିଯିବେ। ଗୋଟେ ବୁଢ଼ାର ତିନିଟା ବୋହୂ ଥିଲେ। ବୁଢ଼ୀ ମରିଗଲା ପରେ ବୋହୂମାନେ ଆଉ ବୁଢ଼ାକୁ ପଚାରିଲେନି, କାହିଁକିନା ଅଜଗା ଲୋକର ଆଉ ଆବଶ୍ୟକ ପଡ଼େ ନା ଆମ ପରିବାର ମାନଙ୍କରେ। ବୁଢ଼ା ତ ରୋଜଗାର ପାତି ନାହିଁ, ତାକୁ ଆଉ ପଚାରିଲେନି। ବୁଢ଼ା ମନସ୍ତାପ ଦିନେ ବସିଛନ୍ତି, ସେଠୁ ଗୋଟେ ସାଙ୍ଗ ତାଙ୍କର ଦେଖା ହେଲେ, କହିଲେ କିରେ ମନ ଦୁଃଖ କାହିଁ? କହିଲେ ଏମିତି ଆଉ ବୁଢ଼ୀ ତ ମରିଗଲାଣି, ମୋ ଖବର କେହି ବୁଝୁନାହାନ୍ତି, ଆଉ ମୁଁ ଭାରି କଷ୍ଟରେ ଅଛି। କହିଲେ ଏଇଥିପାଇଁ ତୁ ମନ ଦୁଃଖ କରୁଛୁ? ତୁ କାଲି ସକାଳୁ ଅଧୁଆ ମୁହଁରେ ଆସିବୁ, 10ଟା ଟଙ୍କା ଧରିକି, ମୁଁ ଗୋଟେ ହୁକୁମ ଔଷଧ ଦେଇଦେବି, ତୋ ପୁଅ ବୋହୂମାନେ ତତେ ଏଣିକି ଭଲ ପାଇବେ।
ବୁଢ଼ା ସୁସୁକି ଦୌଡ଼ିଲା, ସକାଳୁ ଯାଇକି ପହଞ୍ଚିଗଲା ଅଧୁଆ ମଳେ 10ଟା ଟଙ୍କା ଧରିକି। ସେ ଲୋକ କଣ କଲା, ସେ 10 ଟଙ୍କାକୁ କଏନ୍ କରିଦେଲା, ଗୋଟା ଟଙ୍କା କରିଦେଇ ଗୋଟେ ଷ୍ଟିଲ୍ ଗିନାରେ ପୂରେଇକି ଦେଲା। କହିଲା, ଆକୁ ନେଇଯା, ଦିନ ରାତିରେ କବାଟ ଝରକା ବନ୍ଦ କରିବୁ, ଆକୁ 7 ଥର ଗଣିବୁ, ଗଣିକି ଆଲମିରା ରଖିଦେଇକି ଶୋଇବୁ। ସେ 2-3 ଦିନ ଗଲା ପରେ ଦେଖିଲା ଷ୍ଟିଲ୍ ଗିନାରେ ଟଙ୍କା ପଡ଼ିଲେ ଯେମିତିଆ ଶବ୍ଦ ହବ। ସିଏ ବଡ଼ ବୋଉ କହିଲା, ଝଣଝଣିକି ବୁଢ଼ା କଣ ଦିନ ରାତିରେ ଗଣୁଛି, ୟା ପାଖରେ ବୋଧେ ମାଲ ଜୋର ଅଛି। ସେଇଠୁ 2-4 ଦିନ ପରେ ବଡ଼ ବୋଉ ସେଇଠୁ ଟିକେ ଖାଇବା ପିଇବା ଘର ବୁଝିଲା, ଗୋଡ଼ ମୋଡ଼ିଲା, ପୁଅମାନେ ଭଲ ଭଲ ଜିନିଷ ଆଣିଲେ। ତାପରେ ବୁଢ଼ା ମରିଗଲା। ମରିଗଲା, କିଛି ଦିନ ଭଲରେ କଟିଗଲା। କଟିଗଲା ପରେ ବୁଢ଼ା ମରିଗଲା। ମରିଗଲା ପରେ ଆଙ୍କ ଭିତରେ ଭିଡ଼ା ଓଟରା, ବୁଢ଼ା ଆଲମିରାରେ କ'ଣ ଥିବ ଭାଙ୍ଗିଲେ, ଭାଙ୍ଗିଲା ବେଳକୁ କିଛି ନାହିଁ, ଷ୍ଟିଲ୍ ଗିନା 10 ଟଙ୍କା ମାତ୍ର। କହିବାର ଉଦ୍ଦେଶ୍ୟ ହେଉଛି, ବାପାଙ୍କର ଯଦି କିଛି ଅଛି ତାହେଲେ ମୁଁ ବାପାଙ୍କ ସେବା କରୁଛି, ଭାରି ସେବା ପ୍ରାଣ ପୁତ୍ର। ଯଦି କିଛି ନାହିଁ ତାହେଲେ ସିଏ ମୋ ପାଇଁ କ'ଣ କରିଥିଲା ମୁଁ କରିବି? ଏଇ ଯୋଉ ଅକୃତଜ୍ଞତା, ଏଇ ଅକୃତଜ୍ଞତା ଦେଇକି ମଣିଷର ଯେତେ ଦୁର୍ଭୋଗ ଦୁର୍ଗତି ସବୁ କିଛି ଆସି ପହଞ୍ଚେ। ସେ ମୋହନ ବାବୁଙ୍କର ଦି ପଟରେ ଦାଢ଼ ଅଛି, ତାଙ୍କର ଇହଲୋକର ଅଛି, ପରଲୋକରେ ମଧ୍ୟ ସ୍ଥାନ ଅଛି। କାରଣ ତାଙ୍କ ପାଇଁ ସତ୍ସଙ୍ଗ କରାଯାଉଛି, ତାଙ୍କର ଦାୟାଦମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରିତ, ତାଙ୍କର ପ୍ରାର୍ଥନା ସେ ନିଶ୍ଚିତ ଭାବରେ ମଞ୍ଜୁର କରିବେ। ମୋତେ ଆଉ ସମୟ ନାହିଁ ବେଶୀ କଥା କହିବ, ଆଉ ଗୋଟେ ଛୋଟ କଥା କହିବି, ମୋର ବକ୍ତବ୍ୟ ସାଙ୍ଗ କରିବି। ଆଉ ବାସ୍ତବରେ ସେଇମାନେ ହେଉଛନ୍ତି ଧନୀ ଲୋକ, ଯିଏମାନେ ଠାକୁରଙ୍କୁ ଗ୍ରହଣ କରିଛନ୍ତି। ଲୋକ ଭାବୁଥିବେ ଆମର ତ ପଇସା ପତ୍ର ନାହିଁ, ଆମର ତ ଗାଡ଼ି ଅଛି, ଘୋଡ଼ା ଅଛି, ବିଭିନ୍ନ ପ୍ରକାର ଅଛି, ଉଡ଼ାଜାହାଜରେ ଯିବା ଆସିବା କରୁଛୁ, ଇଏ କେମିତି ଧନୀ ହେଲେ? ମୁଁ କହୁନି ଆଜ୍ଞା, ଭାଗବତ ଯାହା ଲେଖା ହେଇଛି, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲି ଏ ଶୟଳେ। ଯିଏ ଇଷ୍ଟ ଧର୍ମ ପାଳନ କରନ୍ତି ତାଙ୍କୁ ଧନାଢ୍ୟ ବ୍ୟକ୍ତି ବୋଲିକି ଏ ଜଗତ ମାନେ। ତେଣୁ ସିଏ ଇଷ୍ଟ ଧର୍ମ ପାଳନ କରିଛନ୍ତି, କୃଷ୍ଟି ଐତିହ୍ୟକୁ ବଜାୟ ରଖିଛନ୍ତି। ଆମର ସେଇ କଥାଟା ନାହିଁ। ବର୍ତ୍ତମାନ ବାପା ମା ଖୁସି ହଉଛନ୍ତି, ପୁଅ ମୁମ୍ବାଇରେ, ବୋଉ ଚେନ୍ନାଇରେ, ନ୍ୟୁୟର୍କରେ ପୁଅ ଫ୍ଲାଟ୍ କିଣିଛି। ଗୋଟେ ବୁଢ଼ୀ କହିଲା, ବାପା ମୋ ପୁଅ ନ୍ୟୁୟର୍କରେ ଗୋଟେ ଫ୍ଲାଟ୍ କିଣିଛି। ମୁଁ କହିଲି ସେଠି ବୋଧେ ବିନା ପଇସା ନିଦ ହୁଏ ବୋଧେ, ସେ ଫ୍ଲାଟ୍ରେ ଶୋଇଲେ ବୋଧେ ଅଧିକା ନିଦ ହବ, କାହିଁକିନା ନ୍ୟୁୟର୍କ ଫ୍ଲାଟ୍ରେ କେହି ବଟିକା ନ ଖାଇକି ଶୁଅନ୍ତିନି, ସମସ୍ତେ ନିଦ ଔଷଧ ଖାଇକି ଶୁଅନ୍ତି। ତେଣୁ ଏହି ହେଉଛି କଥା। ତଥାପି ବୁଢ଼ା ବୁଢ଼ୀଙ୍କର ଲୋଭ ଅଛି ପୁଅ ଉପରେ। ପୁଅକୁ ବାପା ମା କେତେ ଭଲ ପାଆନ୍ତି ଆପଣ ଏଇଥିରୁ ବୁଝିପାରିବେ ଯେ ମା ପୁଅ ଆସୁଛି ନା ଘରକୁ, କହେ ସେ ତ ନ୍ୟୁୟର୍କରେ ରହୁଛି, ଆଉ ତାର ତ ଗୋଟେ ଛୋଟ ଛୁଆ ହେମାଳିଆ ଘରେ ରହିଲେଣି, ଏଠି ରହିବାକୁ ତାଙ୍କୁ ଆଉ ସୁବିଧା ହବନି, ସେ ଆସୁନାହାନ୍ତି। କିନ୍ତୁ ବୁଢ଼ାକୁ ଔଷଧ ଟିକେ ଆଣିବାକୁ ତା ପାଖରେ ଲୋକ ନାହିଁ। ତଥାପି ପୁଅର ନିନ୍ଦା ସେ କରୁନାହିଁ କି ବୋଉର ନିନ୍ଦା କରୁନାହିଁ। ବାପା ମା ପୁଅକୁ କେତେ ଭଲ ପାଆନ୍ତି। ଆଉ ଚଣ୍ଡାଳ କିଏ? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ବୁଝୁଥିବେ କେତେ ପରସେଣ୍ଟ ଚଣ୍ଡାଳ ଆମ ସମାଜ ଭିତରେ ବୃଦ୍ଧି ପ୍ରାପ୍ତ ହେଉଛନ୍ତି। ମୁଁ ଯାହା କହିବି ସେ ମୋତେ ମାରିବ। ଭାଗବତକାର ଯାହା ଲେଖିଛନ୍ତି ମୁଁ ସେଇ କଥା କହୁଛି, ମୋର ଏଥିରେ କିଛି ଦୋଷ ନାହିଁ। ଆମେ ଏମିତି ବହୁ ଶାସ୍ତ୍ର ପୁରାଣ ପଢିଛନ୍ତି, ବହୁ ନୀତିବାକ୍ୟ ନୀତିବାଣୀ ଭଲ ମନ୍ଦ ସବୁ ଜାଣିଛନ୍ତି, କିନ୍ତୁ କାର୍ଯ୍ୟ ଲଗେଇଲା ବେଳକୁ ଆମର ମନେ ନାହିଁ କୋଉଟା କ'ଣ କୋଉଟା ନୁହେଁ, ସେ କଥା ଆମକୁ ଜଣା ନାହିଁ। ଗୋଟେ ଉପନିଷଦର ଗପ କହିକି ମୋର ବକ୍ତବ୍ୟ ସାଙ୍ଗ କରିବି, ସମୟ ସରିଗଲାଣି। ଏବେ କଥା ହଉଛି ଏଇଆ, ବୃଦ୍ଧ କପୋତଟି ଦେଖିଲା ଯେ ଜଙ୍ଗଲ ଭିତରେ କପୋତ ସଂଖ୍ୟା କମିଯାଉଛି। ଅନୁଧ୍ୟାନ କରିକି ଜାଣିଲା ବ୍ୟାଧ ଆସୁଛି, ଜାଲ ପକଉଛି, ଦାନା ବୁଣୁଛି। ଏ କପୋତମାନେ ଯେତେବେଳେ ଜାଲରେ ବସୁଛନ୍ତି ତାକୁ ନେଇକି ମାରିକି ଖାଉଛି। ସବୁ କପୋତକୁ ଡାକି ଗୋଟେ ମିଟିଂ କଲା, କହିଲା ଏଇ ଦେଖ, ବ୍ୟାଧ ଆସିବ, ଜାଲ ପକେଇବ, ଦାନା ବୁଣିବ, ମୁଁ ସେ ଜାଲରେ ବସିବିନି, ଏଇ ପ୍ରତିଜ୍ଞାଟା ସଂକଳ୍ପଟା ତୁମେ କର। ସମସ୍ତେ ସଂକଳ୍ପ କଲେ, ମୁଖସ୍ଥ କରିଦେଲେ, ବ୍ୟାଧ ଆସିବ, ଜାଲ ପକେଇବ, ଦାନା ବୁଣିବ, ମୁଁ ସେ ଜାଲରେ ବସିବିନି। ଦିନେ ବ୍ୟାଧ ଆସିକି ଜାଲ ପକେଇଲା, ଦାନା ବୁଣିଲା। ସମସ୍ତେ ଏଇଆ କହୁଥାନ୍ତି, ବ୍ୟାଧ ଆସିବ, ଜାଲ, ଆରେ ଜାଲ କୋଉଟା ଦାନା କୋଉଟା ତାଙ୍କୁ ତ କେହି ଚିହ୍ନେଇ ନାହାନ୍ତି ନା। ଆଦର୍ଶ ଜୀବନ ନାହିଁ, ଆଇଡିଆଲ ନାହିଁ, ଆଚାର୍ଯ୍ୟ ନାହିଁ, ମାନେ ଲିଭିଂ ଆଇଡିଆଲ ନଥିଲେ ଏଟା ଚିହ୍ନେଇବ କିଏ? ବହି ପଢି କଣ ବ୍ରହ୍ମଜ୍ଞାନ ହବ? ସେ ସେଇଠୁ ଘୋଷିଲା ଯେ ବ୍ୟାଧ ଆସିବ, ଜାଲ ପକେଇବ, ଦାନା ବୁଣିବ, ମୁଁ ସେ ଜାଲରେ ବସିବିନି। ଏଇ କଥା କହି କହିକି ଜାଲରେ ବସିଲେ। ବ୍ୟାଧ ତାରେ ଗୋଟେ ଗାଟେକି ତାକୁ ପିଠିରେ ପକେଇ ନେଲା। ତା ଭିତରେ ଖୁଡ଼ଖାଡ଼ ହଉଛନ୍ତି, ବ୍ୟାଧ ଆସିବ, ଜାଲ ପକେଇବ, ଦାନା ବୁଣିବ, ମୁଁ ସେ ଜାଲରେ ବସିବି ନାହିଁ। ଗୋଟାକ ପକି ଧରି ଟାଣୁଛି ମାରିବ ବୋଲି, କହୁଛି ବୁଲୁ ବୁଲିକି ଚାହୁଁଛି, କହୁଛି ବ୍ୟାଧ ଆସିବ, ଜାଲ ପକେଇବ, ଦାନା ବୁଣିବ, ମୁଁ ସେ ଜାଲରେ ବସିବି ନାହିଁ। ବସି ସାରିଲାଣି, କୁମ୍ଭୀର ନେଇ ମଝି ନଈରେ କରିସାରିଲାଣି, କହୁଛି ମୁଁ ଆଉ ବସିବିନି। ଆମେ ଏମିତି କଥା କଥାରେ ବହୁ ଭାଗବତ ବାଣୀ, ବହୁ ପୁରାଣ ଶାସ୍ତ୍ର, ବହୁ ବେଦ ଜିନିଷ କହୁ, କିନ୍ତୁ ପ୍ରାକ୍ଟିକାଲି କିଛି କରୁନା। ଦୀକ୍ଷା ନେଲେ ସେଇଟା ସମ୍ଭବ, ଆଉ ଦୀକ୍ଷା ନେଲେ ମଣିଷ ତାହା କରିପାରେ। ଏଇ ଲୋକ କହିବେ ହଁ ଏତେ କରିଥିଲା, 10 3ଟା ପୁଅ କରିଥିଲା, ସବୁ ତ ବଡ଼ ବଡ଼ ଡାକ୍ତର ହେଇକିନା ମରିଗଲା, କ'ଣଟା ନେଇଗଲା ଏଠୁ? କିରେ ନେଇଗଲାନି, ମଲେ ଏଠୁ କିଛି ଲୋକ ନିଅନ୍ତିନି, ଏଟା ଆମ ସମାଜ ଜାଣିଛି। କିନ୍ତୁ ଯାହା କର୍ମଫଳ ମରିଗଲା ପରେ ତା ପଶ୍ଚାତ ଅନୁସରଣ କରେ। ଗୋଟେ ଲୋକ ରଜା ଘରେ ଜନ୍ମ ହଉଛି, ଗୋଟେ ଲୋକ ଭିକାରୀ ଘରେ ଜନ୍ମ ହେଉଛି, କି କର୍ମ ସେ କରିଥିଲା ଯେ ଏକାଥରେ ରାଜ ସମ୍ପତ୍ତିଟାକୁ ସେ ଉପଭୋଗ କରିବା ପାଇଁ ସୁଯୋଗ ପାଇଗଲା? ତା କର୍ମଫଳ ଥିଲା। ଏଠି ଆପଣ ପଇସା ପକେଇଲେ ଆମେରିକାରେ ATM ପୁରେଇ ବାହାର କରିନେଉଛନ୍ତି। ଏଠି ଇଷ୍ଟଙ୍କ ପାଖରେ ଯିଏ ଯାହା କରିଥିବ ସିଏ ଏଟା ତାର ସଞ୍ଚିତ, ଆଉ ସେଇ ଜାଗାରେ ହିଁ ସେ ଜନ୍ମ ଲାଭ କରିବେ। ତେବେ ପିତାମାତାଙ୍କର ଶ୍ରାଦ୍ଧ ତର୍ପଣ ଶ୍ରଦ୍ଧାର ସହିତ କଲେ ଆୟୁ, ଯଶ, ପ୍ରଜ୍ଞା ଏ ତିନିଟା ଜିନିଷର ଅଧିକାରୀ ମଣିଷ ହୁଏ। ଆଉ ଧର୍ମ, ଅର୍ଥ, କାମ ମଧ୍ୟ ତାର ପଶ୍ଚାତ ଅନୁସରଣ କରେ। ମୋର ବାସ୍ତବ ସ୍ୱରୂପଟା ମୋ କରାମତିରେ ହେଇନି, ଏଥିରେ ମୋର ବାପା, ମୋର ମା, ତାର 14 ପୁରୁଷଙ୍କର ଅନୁଦାନ ରହିଛି। ପିତାମାତା କଲ୍ୟାଣରେ ପୁତ୍ର ହୁଏ ସୁଖୀ। ପିତାମାତାଙ୍କ କର୍ମଫଳ, ଯଦି କର୍ମଫଳ ଭଲ ଥାଏ ପୁଅମାନେ ଉପଭୋଗ କରିବେ, ଯଦି ଖରାପ ଥାଏ ସେଥିରୁ ବି ବାଦ ଯିବେ ନାହିଁ। ଆପଣମାନେ ଯଦି ଖରାପ କର୍ମ କରନ୍ତି ଆପଣଙ୍କ ପୁଅ ନାତି ତାକୁ ଉପଭୋଗ କରିବେ। ଗୋଟେ ହୋଟେଲରେ ଲେଖା ହେଇଥିଲା ଯିଏ ଖାଇବ ତା ନାତି ପଇସା ଦବ। ଗୋଟେ ଲୋକ ଯାଇକି ପହଞ୍ଚିଲା, କହିଲା ଏମିତି କ'ଣ ଲେଖା ହେଇଛି? କହିଲା ହଁ, ଆପଣ ଖାଉନାହାନ୍ତି, ଆପଣ ନାତି ଯୋଉଦିନ ଆସିବ ପଇସା ଦବ। ସେ ପେଟୁ ଲୋକଟା ବହୁତ ଖାଇଲା। ଖାଇଲା ପରେ ଗୋଟେ ଲମ୍ବା ସେଇଟା ବିଲ୍ ଧରିଗଲା। କହିଲା ଇଏ ଏତେ ପଇସା କ'ଣ କହୁଛୁ? କହିଲା ମୁଁ ତୋ ପଇସା କ'ଣ ମାଗିଛି କି? ତୋ ଅଜା ଯାହାକୁ ଖାଇଥିଲା ସେଇଟା ତୁ ଆଜି ଦେଇଯିବୁ। କଥା ଅଛି, କର୍ମ ଫଳ କୁଆଡ଼େ ଯିବନି। କହିବାର ଉଦ୍ଦେଶ୍ୟ ଅଛି ମଣିଷ ଯାହା କରିକି ଯାଇଛି ଖାଇବ। ତ ଯାହା ହଉ, ଆଉ ସମୟ ଦୀର୍ଘ କରିହେବ ନାହିଁ। ଯଦି ମନରେ ଅସୁମାରୀ ପ୍ରଶ୍ନ ଥିବ, ବ୍ୟକ୍ତିଗତ ଭାବରେ ଆପଣମାନେ ଗୁରୁ ଭାଇମାନଙ୍କ ସହିତ ଆଳାପ ଆଲୋଚନା କଲେ ଆପଣଙ୍କ ପ୍ରଶ୍ନ ସମସ୍ତ ନିଷ୍ପ୍ରଶ୍ନ ହେବ। ଏତିକି କହି ଗୃହକର୍ତ୍ତା ଆମ ସମସ୍ତଙ୍କର ଇଷ୍ଟବାହୀ ଜୀବନ କାମନା କରି ରହିଲି।